ଓଡ଼ିଶା ପ୍ଲସ୍ ଖବର ହିଁ।
ନିର୍ମାଣାଧୀନ ଶନିଶ୍ଚର ମନ୍ଦିରର ରତ୍ନମୁଦ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହର ତଥା କୁମ୍ଭାରଶାଳ ପ୍ରାଙ୍ଗଣଠାରେ ଆଜି ନିର୍ମାଣାଧୀନ ପ୍ରଭୁ ଶନିଶ୍ଚର ମନ୍ଦିରର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କିଛି ବର୍ଷ ପୂର୍ବେ ଉକ୍ତ ସ୍ଥାନରେ ଆମ୍ବ ଗଛ ମୂଳେ ଶନି ଠାକୁର ପୂଜା ପାଉଥିଲେ। ପ୍ରଭୁ ଶନିଶ୍ଚର ଭଗବାନଙ୍କର ମହିମା ଅପରମ୍ପାର। ଏଣୁ ଏହି ଉଦ୍ଦେଶ୍ୟରେ ମନ୍ଦିର ନିର୍ମାଣ ହୋଇଛି। ଭକ୍ତ ଆଉ ଭଗବାନଙ୍କ ଭିତରେ ଥିବା ଅତୁଟ ଶ୍ରଦ୍ଧା ଆଉ ଭକ୍ତିର ପ୍ରତୀକ ଏହି ମନ୍ଦିର। ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ଆଜିର ଏ ରତ୍ନମୁଦ ଉତ୍ସବରେ ଉପସ୍ଥିତ ରହି ପ୍ରଭୁ କୃପା ଲାଭ କରିଥିଲେ। ନ୍ୟାୟ ଧର୍ମର ଠାକୁର ଶନିଶ୍ଚର ମହାରାଜା ସଚରାଚର ଜୀବଜଗତର ମଙ୍ଗଳ କରନ୍ତୁ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ଏହି ଶନି ମନ୍ଦିରରେ ବହୁତ ଦିନ ହେଲା ପୂଜା କରି ଆସୁଛି। ଏହି ମନ୍ଦିରଟି ବହୁତ ପୁରାତନ ଦିନରୁ ରହି ଆସିଥିଲା ଅବହେଳିତ ଅବସ୍ଥାରେ। ତାକୁ ଗ୍ରାମବାସୀଙ୍କର ବହୁତ ସହଯୋଗରେ ମନ୍ଦିରଟି ଆଜି ମୁଦ ମରାଗଲା ଏବଂ ଏଠି ସମସ୍ତ ଦେବାଦେବୀଙ୍କର ପୂଜା ଏବଂ ହୋମ କାର୍ଯ୍ୟ ସୁଚାରୁ ରୂପେ କରାଗଲା। ବିଭିନ୍ନ ନନାମାନେ ଆସି ଏଠି ହୋମ କାର୍ଯ୍ୟ ଏବଂ ପୂଜା ପଦ୍ଧତି ଠିକ୍ ଅନୁସାରେ କଲେ ଏବଂ ଗ୍ରାମବାସୀଙ୍କର ମଧ୍ୟ ଅକୁଣ୍ଠ ସହଯୋଗରେ ମନ୍ଦିରଟି ଆଗକୁ ହୋଇଯିବ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ।
ଆଜି ନୂଆଗିରି ଶନିଶ୍ଚର ମନ୍ଦିରଟି ଉଦ୍ଘାଟନ କରାଯାଇଛି ଏବଂ ଏହି ମନ୍ଦିରଟି ଆମେ ସୁଚାରୁ ରୂପେ କାର୍ଯ୍ୟକ୍ରମ ଚାଲିଛି ଏବଂ ବହୁତ ଜଲ୍ଦି ମଧ୍ୟ ଶନି ମନ୍ଦିରଟିକୁ ପୂଜା ଅର୍ଚ୍ଚନା କରାଯିବ। ଆଜି ହେଉଛି ତା'ର ଥିଲା ଶନି ମନ୍ଦିରର ରତ୍ନମୋଦକ। ଆଜି ରତ୍ନମୋଦ ମରାଯାଇଛି ଏବଂ ବାହାରୁ ବହୁତ ବଡ଼ ବଡ଼ ଆମର ପୂଜକମାନେ ଆସିଥିଲେ, ନନାମାନେ, ତାଙ୍କ ଦ୍ୱାରା ଆଜି ପୂଜା ଅର୍ଚ୍ଚନା ହୋଇ ବହୁ ଆଡ଼ମ୍ବରରେ କାର୍ଯ୍ୟକ୍ରମ ସମାପନ ହୋଇଛି।
ଓଡ଼ିଶା ପ୍ଲସ୍।